ବଡଡୋଲର ଜୈନ ପଲିଫେବ୍ ବସ୍ତା ଫ୍ୟାକ୍ଟ୍ରିରେ ଲାଗଲା ନିଆଁ। ନିଆଁ ଲାଗବାର କାରଣ ନୁହେଁ ଜଣାପଡ଼େ ବେଲକେ ସର୍ଟ ସର୍କିଟରୁ ଲାଗିଥିବାର ଅନୁମାନ କରାଯାଉଛି। ଖବର ପୋଷ୍ଟ ହେବାର ଭିତରେ କାହାରିର ଜୀବନ ହାନି ନ ହେଇଥିବାର ଜଣାପଡ଼ିছে। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସ୍ପଟକେ ଆସି ନିଆଁ ଲିଭାରେ ଲାଗି ପଡ଼ିଛନ୍। ଇ ଦୃଶ୍ୟଟା ଆଜ ସୋମବାର 9 ଫେବୃଆରୀ ସନ୍ଧ୍ୟା 5 ବଜେ ରଏ। ବନେ ବସ୍ତା ଆଉ ସାମାନ ପୁଡ଼ି ଯାଇଛେ ବେଲକେ ଆଖର ପାଖର ଲୋକେ ଭୟଭୀତ ଥିବାର ଦେଖବାରକେ ମିଲିଛେ। ବସ୍ତା ଫ୍ୟାକ୍ଟ୍ରିର ଗୁଟେ ପ୍ଲାଣ୍ଟ ପରଛା ଜଲି ଯାଇଛେ ବେଲକେ ଅଗ୍ନିଶମ ବିଭାଗର କର୍ମଚାରୀ ଲିଭେଇ ଲିଭେଇ ଅଥା ହେଇଯାଇଥିବାର ଜଣାପଡ଼ିଛେ। Bureau report, Odisha News Express.
ବରଗଡ଼ର ପଲିଫେବ୍ ଠାରେ ଲାଗିଛେ ନିଆଁ। ଏଟା ଜୋରସୋର ଜଲୁଛେ, ପୁରା ବାଦଲ ବାଗି ଛାଇଗଲାନ। ପଲିଫେବ୍ର ଫ୍ୟାକ୍ଟ୍ରିରେ ଲାଗିଛେ ନିଆଁ, ପୁରା ସବୁଆଡ଼େ ବାଦଲ ବାଗି ଅନ୍ଧକାର ହେଇଗଲା। ବହୁତ ଜୋର ଜଲୁଛେ ନିଆଁ। କିଏ କିଏ ମରିଛନ୍? ମରିଛନ୍ ଆର୍ ଗୋଟେ ଅଧେ କିଏ କିଏ କାଣା ହେଇଛନ୍? ପୁରା ଜୋରସୋର ନିଆଁ ଜଲୁଛେ। ପୁରା ଫ୍ୟାକ୍ଟ୍ରିର ନିଆଁ ଯେତେ ଜୋର ଜଲୁଛେ ଯେ ଆଖ ପାଖେ ସବୁଆଡ଼େ ପୁରା କୁହୁଲା ହେଇଗଲାନ ସବୁଆଡ଼େ। ପୁରା ଏତେ ଜୋର ଜଲୁଛେ ନିଆଁ ଇଏ ପୁରା ପଲିଫେବ୍ରେ ନିଆଁ ଲାଗିছে। ଏଇଟା ପ୍ଲାଷ୍ଟିକ ଫ୍ୟାକ୍ଟ୍ରି। ଏଇଟା ବରଗଡ଼ ବଟଲି ରାସ୍ତାର ମଝାମଝିରେ ଏ ଫ୍ୟାକ୍ଟ୍ରିଟା ଅଛେ। ବହୁତ ଜୋର ନିଆଁ ଲାଗିଛେ। ଏତେ ଜୋର ନିଆଁର ସେଟା ଯେ ଚାରିଟା ଦମକଲ ଆସିକରି ବି, ଚାରିଟା ଦମକଲ ନିଆଁ ଲିଭା ନାଇଁ କାମ ଦେବାର। ଯେତ୍କି ଜୋର ନିଆଁର ତାର ସେଟା ଉଠୁଛେ ଧାସ ଯେ ନିଆଁ ତ ଯେତ୍କି ଜୋର ଜଲୁଛେ ସେ ଜାଗାରେ ଇଏ ପୁରା ଏ ସବୁ ତ ବାଦଲ ବାଗିର ହେଇଗଲାନ ପୁରା। ହେଁ, ଏଟା କେତେ ବଜେ ଲାଗିଥିବା ଆଜ୍ଞା?
ଘଣ୍ଟେ ଆଗରୁ।
ହଁ।
ଘଣ୍ଟେ ଆଗରୁ, ପୁରା ଘଣ୍ଟେ ଉପରେ ହେଲା।
ଲାଗିଥିଲା, ଆମର ସାମନେ ଲାଗିଛି।
ଏଟା ଧୀରେ ଧୀରେ କରି ବଢ଼ତେ ଯାଉଛେ ନିଆଁ। ଚାରିଟା ଦମକଲ ଆସିକରି ବି ଚେଷ୍ଟା କଲେନ, ନାଇଁ ପାରବାର୍, ଲିଭେଇ ନାଇଁ ପାରବାର୍।
ଫାଟବା ସବୁ ଟାଙ୍କି ମାନେ ଅଛି।
ହଁ।
ହଁ, ଟାଙ୍କି ମାନେ ଅଛି।
ଫାଟବା ବେଲେ ବିପଦ। ଏ ବହୁତ ଜୋର ଉଠଲା ନା, ଏ ନିଆଁ ବହୁତ ଜୋର, ବହୁତ ଜୋର ଉଠଲା ଇହାଦେ। ଏ ଭାଇ, ଇଆଡ଼େ ପଲ ପଲ, ଏ ଉଠ ଫାଟଲାନ, ଫାଟି ବସଲାନ, ଫାଟି ବସଲା, ଫାଟି ବସଲାନ। ଏ ବାବୁ, ଗାଡ଼ି ମୁଡ଼ା, ଗାଡ଼ି ମୁଡ଼ା, ଏ ଏ ଆୟୋ, ଗାଡ଼ି ଆନିଆ, ଗାଡ଼ି ଆନିଆ, ଫାଟବା ଏଟା। ପିଛିଆ ଭାଇ, ଇଆଡ଼କେ ଆ, ଇଆଡ଼େ କିନ୍ଦ୍ରିଆ ପଲେଆ, ଫାଟବା, ବେଶୀ ଜୋର ହେଲାନ। ଫାଟବା, ବ୍ଲାଷ୍ଟ ହେଇ ବସଲାନ ଭାଇ ଲଗି। ବେଶୀ ବେଶୀ ବାହାରିଲା, ଇଆଡ଼େ କିନ୍ଦ୍ରିଆ ଗାଡ଼ି। ଆଖର ପାଖର ଲୋକମାନେ ପଲଉଛନ୍ ସବୁ।
ଗୁଦାମ ବି ଲାଗି।
ଗୁଦାମ ଲାଗି, ଗୁଦାମ ଜଳିଗଲାନ ପୁରା, ଆର୍ କିଛି ନାଇଁ ନୁହେଁ। ସବୁ କଞ୍ଚା ମାଲ ସବୁ ପୁଡ଼ିଗଲାନ ପୁରା। ଏ ଦେଖୁନ୍, ଦେଖୁନ୍, ସାଉଣ୍ଡ ହେଲାନ, ସାଉଣ୍ଡ ହେଲାନ, ଦେଖୁନ୍। ଏ ଦେଖୁନ୍, କାଁ ଜଲୁଛେ ଦେଖୁନ୍, ଏ ଦେଖୁନ୍। ଇହାଦେ ପୁରା ସାଉଣ୍ଡ ବେଶୀ ହଉଛେ, ଏ ଦେଖୁନ୍। ଫାଟବାଟା ଠିକ୍ କହୁଛନ୍ ଆପଣ। ଏ, ଆ, ପଲେଆ, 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 ବେଶୀ ଆଡ଼କେ ହେଲାନ। କେତେବେଲର ଘଟଣା ହେଇଥିବା ଆଜ୍ଞା ଏଇଟା? କେତେବେଲର ଘଟଣା ହେଇଥିବା? 4 ବଜେ ଆଡ଼େ ବୋଲେ, 4 ବଜେ ଆଡ଼େ ବୋଲେ ଘଣ୍ଟେ ଭିତରେ ପୁରା ଏଇଟା ଫାଟବା ପରେ ସେ ଭିତରେ ସେ ଇଟା ଅଛେ, ତାର ଟାଙ୍କି ମାନେ ଅଛେ, ଫାଟବା ବୋଲଛନ୍।
ଏଟା ବରଗଡ଼ର ସେନୁ ଦିଶୁଛେ ପରେ ଏତ୍କି ଦୂରୁ ପୁରା ମାନେ ବାଦଲ ବାଗି ଛାଇଗଲାନ। ହଁ, ଏଟା ବେଶୀ ଇହାଦେ ଜଲି ବସଲାନ। ହେଲେ ଆପଣଙ୍କୁ ଟିକେ ପାଖେ ଯେନ୍ ଅଛନ୍ ଟିକେ ବିପଦ ନୁହେଁ ସେଇଟା ଫାଟିଲେ କାକଣା? ହେଁ, ପଲ୍ୟୁସନ ପ୍ରଦୂଷଣ ତ ପୁରା ହେବା ଏଇଟା। ସିମେଣ୍ଟ ଫ୍ୟାକ୍ଟ୍ରିର ଧୂଆଁ ଏତ୍କି ନାଇଁ ବାହାରେ ଯେନ୍ତା ବାହାରୁଛେ ଦେଖୁଛନ୍ କି? ହଁ, ନାଇଁ ଲିଭେଇ ପାରବା ପରେ ଚାରିଟା ଦମକଲ ବୋଲଛନ୍ ଆପଣ। କେତେଟା ହେଁ ଚାରିଟା ଦମକଲ ଗଲେ ନ, ଇହାଦେ ଗୋଟେ ହେଲା, ଆମେ ତାର ପଛେ ପଛେ ଆସିଲୁ। ହେତ୍କି ବି ପାଏନ୍ ମାରଲା ବେଲେ ଆର୍ ଜଲୁଛେ ପରେ। ହେ ଦେଖୁନ୍, ଇହାଦେ ଜହ ବାହାରିଲା। ହେ ଦେଖୁନ୍, ହେ ଦେଖୁନ୍ କେନ୍ତା ଜୁଆ ଉପର ତକ, ପୁରା ଉପର ତକ ଉଠୁଛେ। ହେ ଦେଖୁନ୍ ପୁରା ହେ ଭିତରେ ନିଆଁ ବାହାରୁଛେ ବେଶୀ ଜୋର। ଇ ପୁରା ବରଗଡ଼ ନୁ ପୁରା ଦିଶୁଛେ ଆଜ୍ଞା, ପୁରା ଟାଉନ ନୁ ପୁରା ଆମେ ଦେଖିଲୁ।
ବଢିଆ ଦିଶୁଛି ସବୁ।
ଏତ୍କି ଜୋର କେନ୍ତା ଆସୁଛେ। ଏ ପାଖେ ନାଇଁ ରହିବାର କଥା ଆଜ୍ଞା, କାଁ ବୋଲୁଛନ୍? ହେଁ ହେଁ, ଫାଟଲେ ତାର ବ୍ଲାଷ୍ଟ ହେବା ନା, ବ୍ଲାଷ୍ଟ ହେଲେ ସବୁଆଡ଼େ ଛିଚିରବା। ପଲ୍ୟୁସନ ପୁରା ନାକେ ବାନ୍ଧବାର କଥା କପଡ଼ା ଯେନ୍ ଯାଉଛନ୍।
ଭିତରେ କି ନା ଥାଇ କେ?
ହୁଁ।
ବଡ଼ଡୋଲ ଠାରେ ଥିବା ଜେନ୍ ପଲିଫିକ୍ସ ବସ୍ତା ଫ୍ୟାକ୍ଟ୍ରି ଠାରେ ଭୟଙ୍କର ଅଗ୍ନି ସଂଯୋଗ ହୋଇଛି, ନିଆଁ ଲାଗିଛି, ଯେନ୍ଟାକି ପାଖାପାଖି ବର୍ତ୍ତମାନ 20ରୁ 25 ମିନିଟ୍ ହେଲା ଏ ଜାଗାରେ ଜଳୁଛି ନିଆଁ। ଫାୟାର ଗାଡ଼ି ବି କଣ୍ଟାକ୍ଟ କରାହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ। ଶଙ୍କର, ଭିତରେ ଲୋକ ବାଗ ନେନ ତ କେହି ଲୋକ ବାଗ? ସେ ସରବନ ପେଲେ ପୁଲାଇ କାଢ଼ି ଦିଅ, ପେଲେ ପୁଲାଇ କାଢ଼ି ଦିଅ ସବୁ ଗାଡ଼ି। ପାଖାପାଖି ଅଧା ଘଣ୍ଟା ହେଲା ଫାୟାର ଗାଡ଼ିକି କଣ୍ଟାକ୍ଟ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫାୟାର ଗାଡ଼ି ନାଇଁ ପହଞ୍ଚିବା ଥିଲି ଜାଗାକେ। ଆଉ ଯେନ୍ ଜାଗାରେ ଅଛେ ପ୍ରାୟ ବହୁତ ଜୋର ବ୍ଲାଷ୍ଟିଂ ବି ହଉଛେ। ସବୁ ଭୟଭୀତ ହେଇକି ଅଛନ୍ ଲୋକମାନେ। ଆଖପାଖରେ ତାର ଘର ମାନେ ଅଛେ, କିନ୍ତୁ ଫାୟାର ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ପହଞ୍ଚି ପାରବାର ତେଲ। ପାଖେ ଏସ୍ସିସିର ବି ଫାୟାର ଗାଡ଼ି ଅଛି। ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଏସ୍ସିସିର ଫାୟାର ଗାଡ଼ି, ବରଗଡ଼ ଫାୟାର ଷ୍ଟେସନର ଫାୟାର ଗାଡ଼ି, ସବୁ ଗାଡ଼ି ଇନକେ ଆସିବାର ଜରୁରୀ ଅଛି, କାରଣ ବହୁତ ଭୟଙ୍କର ଏ ଜାଗାରେ ନିଆଁ ଲାଗିଛି। ତୁଇ ନାଇଁ ଯା ଶଙ୍କର।